କିଛି ଦିନରେ ଆସୁଛି କେନ୍ଦ୍ରୀୟ ବଜେଟ୍। ତେଣୁ ଓଡ଼ିଶାର ପଛୁଆ ଅଞ୍ଚଳର ଲୋକଙ୍କ ସହାୟତା ଆଶା ବି ବଢ଼ିଛି। ଗତବର୍ଷ 55,232 କୋଟିରୁ ବଢ଼ି 64,408 କୋଟିରେ ରହିଥିଲା ବଜେଟ୍। ଏଥିରେ ସଡ଼କ ନିର୍ମାଣ, ଆଧାରଭୂତ ସଂରଚନା ଉନ୍ନତି ଆଦି କ୍ଷେତ୍ରରେ ବିକାଶ ହୋଇଥିଲା। କିନ୍ତୁ ଚାକିରି ପରିସ୍ଥିତି ନେଇ ହୋଇନି ଆଶା ଅନୁଯାୟୀ ଉନ୍ନତି। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି କାରଖାନା ଖୋଲିବାରୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସୃଷ୍ଟି ହୋଇଥିଲା ଚାକିରି ସୁଯୋଗ, କିନ୍ତୁ ମେଣ୍ଟି ନଥିଲା ସ୍ଥାୟୀ ଚାକିରିର ଆଶା। ପାହାଡ଼ିଆ ଅଞ୍ଚଳ ହୋଇଥିବା କାରଣରୁ ଲୋକେ ପରିବାର ପ୍ରତିପୋଷଣ ପାଇଁ ବର୍ଷା ଋତୁରେ 40% ଜମିରେ ଚାଷ କରିବାକୁ ବାଧ୍ୟ ହେଉଛନ୍ତି। ଲୋକଙ୍କ ମତରେ ଆମ ରାଜ୍ୟ ପ୍ରାକୃତିକ ମିନେରାଲ ସମ୍ପଦରେ ସମୃଦ୍ଧ, ତେଣୁ ଏହା ଉପରେ ଶିଳ୍ପଗୁଡ଼ିକ ସହଜରେ ସ୍ଥାପିତ ହୋଇପାରିବ। ପରିବେଶକୁ କ୍ଷତି ନ ପହଞ୍ଚାଇ ଏଠାରେ ମିନେରାଲ ଆଧାରିତ ଔଦ୍ୟୋଗିକରଣ ଅଞ୍ଚଳର ସମଗ୍ର ବିକାଶ କରିପାରିବ ଏବଂ ଆଦିବାସୀ ପରିବାର ସହ ଯୁବକ ଓ ମହିଳାଙ୍କୁ ପ୍ରଚୁର ଚାକିରି, ନିଜସ୍ୱ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରିବ। କିନ୍ତୁ ଏହାକୁ ପ୍ରାଧାନ୍ୟ ଦିଆ ନଯିବା କାରଣରୁ ଏବେ ବି ଅଞ୍ଚଳର ପରିବର୍ତ୍ତନ ହୋଇପାରିନାହିଁ।
ଆମର୍ ଗାଁର ମୁଖ୍ୟ ସମସ୍ୟା ହଉଛେ ବେକାରୀ ସମସ୍ୟା। ଆମେ ଆମର୍ ଗାଁନେ ପ୍ରାୟ ଲୋକ୍ ଏଜୁକେଟେଡ଼ ବି ଅଛନ୍, ଶିକ୍ଷିତ ବି ଅଛନ୍, କିନ୍ତୁ ବହୁତ ବଡ଼ ସମସ୍ୟା ହେଲା ବେକାରୀ ସମସ୍ୟା। ଯେ କାଏଁ ଯେ କି ଏତ୍କି ପଢ଼ି କରବି ଗୋଟେ ଲୋକ୍ ବିଦେଶକେ ଯାଉଛେ କାମ କରିକିନା ନିଜର ପରିବାର ଚଲାବାର୍ ଲାଗି। ମୁଇଁ ସରକାରକେ ରିକ୍ୱେଷ୍ଟ କରବି କି ଇ ବେକାରୀ ସମସ୍ୟାକେ ଦୂରେଇ କରବାର୍ ଲାଗି ଆମର୍ ଗାଁନେ କିଛି ଉନ୍ନତି ହେବାର୍ ଲାଗି ଗୋଟେ ଫ୍ୟାକ୍ଟ୍ରି କିମ୍ବା ଗୋଟେ ଆମର୍ ଚଲିପାରବା ଏନ୍ତା କମ୍ପାନୀ ଗୋଟେ ହେଇଯାଏତା ବୋଲେ ମୁଇଁ ସରକାରକେ ଧନ୍ୟବାଦ ଦେତି। ଆଉ ଇ ସମସ୍ୟାଟା ଦୂର କରବାର୍ ଲାଗି ଆମକେ ନିହାତି ସରକାରକେ ଦୁଇ ପଦ କହିବାକୁ ପଡ଼ବା କି ଆମର୍ ଗାଁନେ କେନ୍ତା କିନା ଉନ୍ନତି ହେବା, ଆମର୍ ଗାଁନେ କାଣା କଲେ ହେବା ଉନ୍ନତି, ସେଇ ବିଷୟରେ।
ଅନ୍ୟପଟେ ଗାଁ ଲୋକେ କହିଛନ୍ତି ଯେ କେବଳ କାଗଜ କଲମରେ ବିକାଶର ନକ୍ସା ଆଙ୍କିଦେଲେ ହେବ ନାହିଁ, ସଫଳ ରୂପାୟନ ପାଇଁ ବଡ଼ ଧରଣର ଔଦ୍ୟୋଗିକରଣ ଆବଶ୍ୟକତା ରହିଛି, ଯାହାଦ୍ୱାରା ଗାଁ ଓ ଅପହଞ୍ଚ ଇଲାକାର ବିକାଶ ହୋଇପାରିବ, ଯାହାଫଳରେ ଅଞ୍ଚଳରେ ସଫଳତାର ସହ ଚାଷ ହେଉଥିବା ଧାନ, ବାଜରା, ମାଣ୍ଡିଆ, ଜୱାର ଆଦି ଶସ୍ୟ ଜାତୀୟ ଫସଲ ଆଧାରିତ ଶିଳ୍ପଗୁଡ଼ିକ ସାହାଯ୍ୟକାରୀ ହୋଇପାରିବ।
रोजगार नहीं मिलता है, इसलिए हम ये बाहर जाने के लिए ये तैयार होता है, लेकिन बाहर जाने के लिए अच्छा नहीं होता, लेकिन जाना तो पड़ता है। लेकिन घर पे तो कोई कुछ खाने पीने के लिए तो रोज़गार करने के लिए तो बाहर जाना पड़ेगा, लेकिन इसलिए नहीं जाएगा तो कहीं कहाँ से ये पेट बोर खाने के लिए, कहाँ छोटा बच्चा के लिए पाठ साठ पढ़ने के लिए तो नहीं हो रहा है, इसलिए इतना फैक्ट्री लग जाए तो अच्छा हो जाएगा।
ତେଣୁ ବଜେଟ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ ଲାଞ୍ଜିଗଡ଼ବାସୀ ଦାବି କରିଛନ୍ତି ଯେ କେନ୍ଦ୍ର ସରକାର କେବଳ ଆର୍ଥିକ ସହାୟତା ନୁହେଁ, ଅଞ୍ଚଳର ଔଦ୍ୟୋଗିକରଣ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବାକୁ, ଯାହାଫଳରେ ସମଗ୍ର ବିକାଶ ସମ୍ଭବ ହେବା ସହ ଦାରିଦ୍ର୍ୟ ଦୂର, ଯୁବକ ଓ ମହିଳାଙ୍କୁ ସ୍ଥାୟୀ ଚାକିରି, ନିଜସ୍ୱ ରୋଜଗାର ସୁଯୋଗ ମିଳିବ। ଏଥିସହିତ ପ୍ରବାସ ରୋକିବା କ୍ଷେତ୍ରରେ ବି ବଡ଼ ସଫଳତା ମିଳିପାରିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।